ମଟନ ଖାଉଥିଲେ ହେଇଯାଆନ୍ତୁ ସାବଧାନ, ଖାସି ମାଂସରେ ମିଶୁଛି ଗୋମାଂସ। ଟ୍ଵିନ ସିଟିରେ ବାହାଘର ଭୋଜିରେ ଗୋମାଂସ। ହଜାର ହଜାର ହିନ୍ଦୁ ଖାସି ମାଂସ ଭାବି ଖାଇଯାଉଛନ୍ତି ଗୋମାଂସ। ପୁରୀ ଜୟା ହୋଟେଲରେ ଗୋମାଂସ ଜବତ ପରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। କେବଳ ଜୟା ହୋଟେଲ ନୁହଁ, ଅନେକ ହୋଟେଲରେ ଏମିତି ଗୋମାଂସ ବିକ୍ରି ହେଉଛି। ଟ୍ଵିନ ସିଟିରେ ମଧ୍ୟ ବାହାଘର ଭୋଜିରେ ଖାସି ମଟନରେ ଗୋମାଂସ ମିଶୁଛି, ଆଉ ତାକୁ ହଜାର ହଜାର ହିନ୍ଦୁ ମଟନ ଭାବି ଖାଇଯାଉଛନ୍ତି। ଏଥିରେ ହିନ୍ଦୁ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏମିତି କିଛି ଅଭିଯୋଗ ଆଣିଛନ୍ତି ସନାତନୀ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ କୁମାର ଭୋଳ।
ପୁରୀ ଅଞ୍ଚଳରେ ଗୋମାଂସ ବିକ୍ରି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ଆପଣ ଭାରତବର୍ଷରେ ଯେତିକି ଧାମ ଅଛି, ତୀର୍ଥଧାମ ଅଛି, ଆପଣ ଯାଆନ୍ତୁ, ସବୁ ଜାଗାରେ ଆମିଷ ନିଷେଧ ଅଛି। ସରକାରଙ୍କୁ, ବିଗତ ସରକାରଙ୍କୁ ବି ଏ କାର୍ଯ୍ୟ କରିବାର ଥିଲା। ଶ୍ରୀକ୍ଷେତ୍ର ପୁରୀରେ ଆମିଷ ବର୍ଜନ କରିବାର ଆବଶ୍ୟକ ଥିଲା, ସେ ତ କଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, କମ୍ ସେ କମ୍ ସେ ଏଇ ଗୋଟିଏ ବର୍ଷ ଭିତରେ ତାକୁ ଲାଗୁ କରିବାର ଜରୁରୀ ଥିଲା। ଦ୍ୱିତୀୟ ଘଟଣା, ପୁରୀ ଭଳିଆ ଏତେ ପବିତ୍ର ସ୍ଥାନରେ ଗୋମାଂସ ବିକ୍ରି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଉ ସେଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସରକାର ତା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ରହିଲା ଯେଉଁ ଲୋକ ତାକୁ ଭକ୍ଷଣ କରିଛନ୍ତି, ଅଜାଣତରେ କରିଛନ୍ତି, ସେମାନେ ଜାଣିନାହାନ୍ତି, ପରେ ଯାଇକି ସେମାନେ ପୁରୀ ମନ୍ଦିରରେ ନିଜ କେଶ ପକାଇ, ବୁଡ଼ ପକାଇ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇଟା ତ ଆମ ହିନ୍ଦୁ ସଂସ୍କୃତିର ପରମ୍ପରାର ଗୋଟେ ଅନନ୍ୟ ଦୃଶ୍ୟ। କିନ୍ତୁ ଆଗାମୀ ଦିନରେ ଯେମିତି ପୁରୀ ଏବଂ ଓଡ଼ିଶାରେ ଗୋମାଂସ ବିକ୍ରି ନ ହେବ, ତା ଉପରେ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ଅଛି।
ଶୁଣିଲେ ତ, କାହିଁ କେଉଁ କାଳରୁ ଗାଈ ଗୋରୁଙ୍କୁ ମାତାର ଆଖ୍ୟା ଦେଇ ଆସୁଥିବା ଜଣେ ସନାତନୀ ହିନ୍ଦୁ ଯେତେବେଳେ ଜାଣିବାକୁ ପାଇବ, ସେ ବି କେବେ ନା କେବେ ଏମିତି ଅଜାଣତ ଅବସ୍ଥାରେ କେଉଁ କେଉଁ ମାଂସ ଖାଇଥିବ। ଏସବୁ ଶୁଣିଲା ବେଳକୁ ଜଣେ ହିନ୍ଦୁର ଦେହ ଥରି ଉଠୁଛି। ଦେଖିବାକୁ ବାକି ରହିଲା ସରକାର ଏ ପ୍ରତି କେତେ ଯତ୍ନବାନ ହେଉଛନ୍ତି। ଭୁବନେଶ୍ୱରରୁ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।